ଓଡ଼ିଶା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରହିଥିଲା ପାରିବାରିକ ସମ୍ପର୍କ। ମନମୋହନଙ୍କ ତିନି ସନ୍ତାନଙ୍କ ମଧ୍ୟରେ ମଝିଆ ଝିଅ ଦମନ ସିଂ। ଭୁବନେଶ୍ୱରର ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଛନ୍ତି ଦମନ ସିଂ। 1983 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ଅଶୋକ ପଟ୍ଟନାୟକ। ଦମନ ସିଂ ଜଣେ ଲେଖିକା। ନିଜ ବାପା ମାଙ୍କୁ ନେଇ 2014ରେ ଷ୍ଟ୍ରିକ୍ଟଲି ପର୍ସନାଲ ମନମୋହନ ଆଣ୍ଡ ଗୁରୁଶରଣ ପୁସ୍ତକ ରଚନା କରିଛନ୍ତି। ଝିଅ ଓଡ଼ିଶାରେ ବିବାହ କରିଥିବାରୁ ସରକାରୀ ଓ ବେସରକାରୀ ଭାବେ ମନମୋହନ ସିଂ ଅନେକ ଥର ଭୁବନେଶ୍ୱର ଘରକୁ ଆସିଛନ୍ତି। ଶେଷ ଥର ପାଇଁ 2012 ଜାନୁଆରୀରେ ଭୁବନେଶ୍ୱର ଗସ୍ତ ବେଳେ ଅଶୋକ ପଟ୍ଟନାୟକଙ୍କ ଘରକୁ ଯାଇଥିଲେ ମନମୋହନ ସିଂଙ୍କ ପତ୍ନୀ ଗୁରୁଶରଣ କୌର। ମନମୋହନ ସିଂଙ୍କ ଦେହାନ୍ତରେ ଅଶୋକ ପଟ୍ଟନାୟକଙ୍କ ଘରେ କାମ କରୁଥିବା ସହାୟିକା ଦୁଃଖ ପ୍ରକାଶ କରିଛନ୍ତି।
7 ବର୍ଷ କାମ କରୁଛୁ। ଆସନ୍ତି, ବୁଲାବୁଲି କରି ଯାଆନ୍ତି। ଆଉ ଭଲ ଭଲ, ବହୁତ ଭଲ ଭଲ କଥାବାର୍ତ୍ତା କରି ଯାଆନ୍ତି, ବହୁତ ଭଲ।
ମନମୋହନ ସିଂଙ୍କ ବଡ଼ ଝିଅ ଉପିନ୍ଦର ସିଂ ଓ ସାନ ଝିଅ ଅମୃତ ସିଂ। ଉପିନ୍ଦର ସିଂ ଇତିହାସରେ ପ୍ରାଧ୍ୟାପିକା ଥିବାବେଳେ ଅମୃତ ସିଂ ନ୍ୟୁୟର୍କରେ ଅବସ୍ଥାପିତ। ଅଶୋକ ପଟ୍ଟନାୟକ ଆଇବିର ଅତିରିକ୍ତ ନିର୍ଦ୍ଦେଶକ ପଦରେ କାମ କରିବା ପରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ର ସିଇଓ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ନାଟ୍ ଗ୍ରିଡ୍ର ମୁଖ୍ୟ ଫୋକସ୍ ଆତଙ୍କବାଦ ମୁକାବିଲା। ନିଜେ ଜଣେ ବିଦ୍ୱାନ ଥିଲେ ମନମୋହନ ସିଂ। ନିଜେ ପ୍ରଚୁର ପଢ଼ିବା ସହିତ ଅନ୍ୟମାନେ ବି ପଢ଼ନ୍ତୁ ବୋଲି ସବୁବେଳେ ପରାମର୍ଶ ଦେଉଥିଲେ। ସେ ଅତ୍ୟନ୍ତ ସରଳ ଜୀବନ ଜିଉଁଥିଲେ ବୋଲି କହିଛନ୍ତି ମନମୋହନ ସିଂଙ୍କ ସମ୍ପର୍କୀୟ ଭାଇ।
बचपन से ही लेके आज तक वो हमारे यहाँ उनका आना जाना था, बहुत प्यार था और बहुत आशीर्वाद देते थे। उनका सारा जीवन सादगी में गुजरा। रात की कोई रोटी हो, सवेर की कोई दाल हो, बस उनसे उनका ब्रेकफास्ट हो जाता था। उनके जीवन में कोई दिखावट वाला कोई काम नहीं था। हमको जैसे ही पता लगा टीवी के माध्यम से, एकदम हम शौक लगा सारे परिवार को कि ये कैसे हो गया, लेकिन ईश्वर की जैसे मर्जी हो उसके अनुसार ही चलना पड़ता है। ईश्वर उनको अच्छी जगह स्थान दे, यही हमारी मनोकामना है।
ମନମୋହନ ସିଂଙ୍କ ବିୟୋଗରେ ଝୁରୁଛି ଦେଶ। ଭୁବନେଶ୍ୱରରେ ଜ୍ୱାଇଁଙ୍କ ବାସଭବନ ବି ଖାଁ ଖାଁ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।